ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଯିବା, ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରୁଛି। ଟାଇମ୍ ଏବେ 1। ସକାଳୁ ଟାଇମ୍ ହେଇନଥିଲା ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଟାଇମ୍ ହେଇନଥିଲା ମାନେ ସକାଳୁ ଟିକେ ଗୁନୁର, ମାନେ ସାନ ପୁଅର ଟିକେ ଟିକେ କରିଛି, ଆଉ କିଛି କରିନଥିଲି। ଗୋଟେ ସର୍ଟ ଭିଡ଼ିଓ ଦେଇଛି, ଆଉ କିଛି ବି କରିନି। ଆଉ ଘରେ ଜାଣିଥିବେ, ବହୁତ ଲୋକ ହେଲେ ବହୁତ କାମ, ଆଉ ସେମିତି ଏପଟ ସେପଟ ହେଇ ମୁଁ ଉଠିବା ଟିକେ ଡେରି ହେଇଯାଉଛି, 9ଟା 10ଟା। ସେଥିପାଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିପାରୁନି। ନହେଲେ ମୁଁ ସେଠି କ'ଣ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଭାବେ ଯେ ହଁ, ଭିଡ଼ିଓ ମାନେ ସକାଳୁ ଷ୍ଟାର୍ଟ କଲେ ମାନେ ଇଚ୍ଛା ହେବ ମାନେ ଏଣ୍ଡ କରିବାକୁ, ହେଲେ ଷ୍ଟାର୍ଟ କରିନି ବୋଲି ଏଣ୍ଡ କରିବାକୁ ଇଚ୍ଛା ହେଉନି। ଏଇଆ ହେଉଛି କଥା। ଆଉ ଗପସପ ଟିକେ ଆଡ଼େ ସାଡ଼େ ଟିକେ ଗାଁ ଲୋକ ଏମିତି ଏପଟ ସେପଟ ହେଇକି ଟିକେ କଥା ହେଇଯାଉଛି, ଗପୁଛି। ତୋର 24 ଘଣ୍ଟା ମୋବାଇଲ ଗପି ଦେଉଛି, ସେଥିପାଇଁ ଆଉ ଟାଇମ୍ ହେଉନି। ତଥାପି ଏବେ ବି ଭିଡ଼ିଓ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୋର ଗୋଟେ ହୋମ୍ ଟୁର୍ ମୁଁ ନିହାତି ଭାବେ କରିବି, ବାପ ଘରର ହୋମ୍ ଟୁର୍, କାହିଁକିନା ଏଠି ଭୋକ କଲାଣି। ଚାଲ ଖାଇବ ମାଛ ତରକାରୀ ଭାତ।
ମୁଁ ଖାଇବି।
ଚାଲ, ମାଇଁକି ଯାଉନୁ କହିବୁ। ଆଉ କାମ ତ ଏପଟ ସେପଟ ହେଇକି ହେଉଛି, ଯେହେତୁ ବେଶୀ ଲୋକ, ବେଶୀ କାମ ଟିକେ ଲାଗୁଛି। ତାପରେ କ'ଣ କହିଲେ, କାମ କ'ଣ ହେଉନି ମାନେ ଦାୟିତ୍ୱ ନାହିଁ। ସେଠି ଯେମିତି କାମ ହେଉଥିଲା, ଏଠି ସେମିତି କାମ ହେଲେ ଦାୟିତ୍ୱ ନାହିଁ। ଚାଲନ୍ତୁ, ଭିଡ଼ିଓଟା ହଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଚାଲ, ଯେଉଁ ମା ଆଉ ମୋ ପୁଅ ଏଠି ବଇଛନ୍ତି, ମୁଁ ଏଠି ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି। ଆଉ ସାନ ପୁଅକୁ ବାପା ଧରିଛନ୍ତି। ତାପରେ ଭାଉଜ କ'ଣ ରୋଷେଇ କରୁଛନ୍ତି। ରୋଷେଇ ସରିଲାଣି। ଦେଇ ଯେହେତୁ ଆଇଁଷ ଖାଇବନି, ତା ପାଇଁ ଗୋଟେ କ'ଣ ହେଉଛି। ତାପରେ ଭାଇ ମାଛ ତରକାରୀ, ପଖାଳା, ମାଛ ଭଜା ପଖାଳ ଆମେ ଭାଉଜ ମୋର ଖାଇଛୁ। ଖାଇବାରେ ବି ଇଚ୍ଛା ନାହିଁ। ଚାଲ ଯିବା। ହଁ, ଗୋଟେ କହିବି, ମୁଁ ତ ଏମିତି କମେଣ୍ଟ ମାନେ ଗୋଟେ ଲେଖା ବ୍ଲଗ୍ କରିପାରୁନି। କମେଣ୍ଟ ଇଏ କରିବାକୁ କହି ରଖୁଛି। ଗୋଟେ କ'ଣ ତାଙ୍କ ନାଁଟା ମୋର ମନେ ନାହିଁ। ଦିଦି, ତୁମ ଘର କେଉଁଠି? ମୋତେ ଗୋଟେ ଭିଡ଼ିଓରେ ଦେଇଥିଲେ, ଦିଦି ତୁମ ଘର କେଉଁଠି? ଆମ ଘର, ଶାଶୁଘର ବାପଘର ଦୁଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ, କିନ୍ତୁ ଶାଶୁଘର ବାଲିକୁଦା ବ୍ଲକ ଆଉ ବାପଘର ଏରସମା। ହଁ, ଚାଲ ଚାଲ। ଆଉ ବାପଘର ହେଲା ଏରସମା। ଚାଲନ୍ତୁ, ଏତିକି ହିଁ କହୁଛି, କାହିଁକିନା ଯେହେତୁ ପବ୍ଲିକ୍ କରୁଛି, ସେଥିପାଇଁ ଆଉ ସୋସିଆଲ ମିଡ଼ିଆରେ ଗାଁ ନାଁଟା କହିବାଟା ଭୁଲ ହେବ, ସେଥିପାଇଁ କହୁନି। ଚାଲ ଚାଲ ଚାଲ, ମାଆକୁ ଖାଇବାକୁ ଦେବି, ଚାଲ ଚାଲ ଯିବା। ମୁଁ ଗୁନୁକୁ ଆଉ ମାଆକୁ, ଝୁଅ ଏମିତି ସବୁ ଖାଇବା ଗୋଟେ ଗୋଟେ ଦେଇଦେଲେ ସରିଲା। ଆମେ ତ ଭାଉଜର ମୋ ବୋଉର ଏକାଠି ଖାଇବୁ, ଚାରି ପାଞ୍ଚ ଜଣ ଆମେ ଏକାଠି ଖାଉ। ସିଏ ତାଙ୍କର ଅଲଗା ଖାଆନ୍ତି, କାହିଁକିନା ତାଙ୍କୁ ଆଉ ଖାଇବା ପିଇବା ଦେଇକି ତାଙ୍କ ଥଇଥାନ କରିସାରିଲେ ତାପରେ ଆମେ ଖାଇବା। ବହୁତ ଲୋକ ଯେହେତୁ ହେଉଛନ୍ତି, ପୁରା ହାଉଜା ହାଉଜା ମୁଣ୍ଡକୁ ପୁରା ଖାଇ ଦେଉଛନ୍ତି, ଖରାପ କରିଦେଉଛନ୍ତି। ଚାଲ ଚାଲ। ହଁ, ସେଠି ସେ ନିଜକୁ ନିଜେ ଦେଖୁଛୁ। ଆଡୁଲୁଟା।
ତମର ସେଠି କଣ ଡାକନ୍ତି ସବୁ? ଆଚ୍ଛା, ପୁରା ହୁଏଟା ହଁ, ତା ନାଁ ସାଇ ଭକ୍ତ।
ହାଇ ଟିକେ କଲୁ, ହାଇ ହାଇ।
ତୋ ସ୍ୱାମୀ ଭାରି ସାଇ ଭକ୍ତ, ତୁ ସେଇଥିପାଇଁ ତୋ ଛୁଆ ନାଁଟା ସାଇ ଭକ୍ତ। ସତରେ ତୁ ଶିରିଡ଼ି ଯାଇକି
ହଁ।
ଶିରିଡ଼ି।
ବୁଲିକି ଆଇଲୁ ତାଙ୍କ ପାଖରେ।
ସେଇଠି ରହୁ ନା? ସେଠୁ କେତେ ଟଙ୍କା ଟ୍ରେନ୍ ବାଟ? 1500 ଟଙ୍କା। ଶିରିଡ଼ିର କୁଆଡ଼େ ସିଷ୍ଟମ ସବୁ ବଢ଼ିଆ।
ବଢ଼ିଆ।
ଭାତ ଜଣେ ନେଇଯିବ।
Spider-Man. Spider-Man.
ଦେଖିବା ହେଲା, ଦେଖିବା ଘରକୁ।
ବୋଉ ଆଇଲେ, ମୁଁ ଚୁଲିଟା ମେଲା ଯାଉଛି। ଭାତ ଲାଇଟ୍।
ଉଠିଲ।
ଆର ସାଇଜ ବତେଇଲ ନା ଖାଲି ସୋଫା କଭର ଦେଲ? ହୁଁ, ଆଉ ଟିକେ ତଳକୁ ଯିବ କି?
ହେଲାନି?
ହୁଁ।
ଲମ୍ବାର କାଁ?
ଲମ୍ବାର ତ ନାହିଁ ନା, ଏଇଗୋଟା ଲମ୍ବାର।
ଏଟା କଣ ଗୋଟାଏ ସାଇଡ଼ରେ ଆଇଛି, କଣ ତଳଟାର ଖାଲି ହେଇଛି।
ଗଡ଼।
ଏଇଟା ଉପରେ ପଡ଼ିବ, ଏଇଟା ଉପରଟା ପଡ଼ିବ।
ହଁ।
ଏଇଟା ତଳଟା ପଡ଼ିବ।
ଆଉ ସେପଟରେ?
ସେପଟରେ ହେଇଯିବ।
ଗୋଟେ ଦୁଇଟା।
ଏଇଠି।
ହୁଁ। ଆଉ ଟିକେ ଆଡ଼କୁ ଆସିବ କି ନା? ହେଲା ହେଲା।
କଭର ଭଲ ଲାଗୁନି ବାପା ଆଗେ ଦେଖିଲ।
ବଢ଼ିଆ ସାଇଜ। ଥାଉ, କପଡ଼ା ପତ୍ର ତ ଅଛି, ପଛରେ କରିବ।
ଚାଲ ଯିବା, ଆମେ ଲୁଗା କିଣିବାକୁ ମାଧୁରୀ।
ତମର ଯିଏ ଦେଖିବ କହିବ ଇଏ ଲୁଗା କିଣିବାକୁ କହିରେ ଯାଇଥିଲେ।
ହଁ, ମାଟି କିଆରି ଆମେ ଯାଇଥିଲୁ 1, 1:30 ବେଳେ ଯାଇଥିଲୁ। ଆଉ 1 ବେଳେ ଯାଇଥିଲୁ, 1:30 ପହଞ୍ଚିଲୁ 2:15। ଅଇଖା ବସ୍ରେ ଆସିଥାନ୍ତୁ, ବସ୍ କିନ୍ତୁ ପଳେଇଲା, ବସ୍ରେ ଆଉ ଆସି ହେଲାନି। ହେଇ, ରାସ୍ତା ଜାଣିପାରୁନୁ, ଆଇଲା ବେଳେ ପୁଣି ଆଇଲୁ, ଗଲାବେଳକୁ ବିଲରେ ପଇଛୁ, କିନ୍ତୁ ରାସ୍ତା ଜାଣିପାରୁନୁ, ଚାଲିଛୁ। ଖୁଡ଼ି, ମୁଁ, ଭାଉଜ ବସ୍ରେ ଯିବା ଲୋକ, ବସ୍ ପଳେଇଲେ ଆମେ ଚାଲି ଚାଲି ଯାଉ। ହେଲା ଯିବା। କେମିତି କ'ଣ ଲୁଗା ଆଣିଛି ଆପଣମାନଙ୍କୁ ଘରେ ଗଲେ ହିଁ ଦେଖେଇବି। ଲୁଗା ଆଣିଛି, ଦେହ କ'ଣ ହେଇଯାଉଛି, ଚାଲିବା ଅଭ୍ୟାସ ନାହିଁ।